ଜୀବିକା ସୁରକ୍ଷା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଟିକାବାଲି ବ୍ଲକ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ମୋ ଚାଟଶାଳୀ କାର୍ଯ୍ୟକ୍ରମ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠାନର ସଂଯୋଜକ ସଞ୍ଜୟ ଦିଗାଲଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏହି କୋଭିଡ ସମୟରେ ପିଲାମାନେ ପାଠପଢ଼ାରେ ବଞ୍ଚିତ ହେଉଥିବା ବେଳେ ଏବଂ ଅନଲାଇନ୍ ପାଠପଢ଼ାରେ ଗରିବ ପିଲାମାନେ ମଧ୍ୟ ବଞ୍ଚିତ ହେଉଛନ୍ତି, ଯାହାକି ପ୍ରତ୍ୟେକ ସ୍ଥାନରେ ନେଟୱାର୍କ ନଥିବା ଏବଂ ପ୍ରତ୍ୟେକ ପରିବାରରେ ମୋବାଇଲ ନଥିବା ବେଳେ ଜୀବିକା ସୁରକ୍ଷା ମଞ୍ଚର ପିଲାମାନଙ୍କୁ ଗାଁକୁ ଗାଁ ଯାଇ ସ୍ୱେଚ୍ଛାସେବୀ ସେମାନଙ୍କୁ ନେଇ ପାଠ ପଢ଼ାଇବା ପ୍ରଶଂସନୀୟ ଅଟେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ହେଲେ OLM Bhagirathi Prusty, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ପ୍ରଧାନ, କାହ୍ନୁ ଚରଣ ସାମନ୍ତରାୟ, ସମାଜସେବୀ ପ୍ରତାପ ପ୍ରଧାନ, ପ୍ରକାଶ ଚନ୍ଦ୍ର ଦିଗାଲ ସମୂହ। ଏହା ବ୍ୟତୀତ ପ୍ରେସ୍ ଆସୋସିଏସନର ସାମ୍ବାଦିକ ସନ୍ତୋଷ କୁମାର ଦଳବେହେରା, ଜୋସେଫ ଦିଗାଲ, ଆକୁଳାନନ୍ଦ ଦିଗାଲ, ହେମନ୍ତ ମୁଖୀ, ସାନୁଜା ବେହେରା ଏବଂ ରମା ପଣ୍ଡା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ କୋଭିଡ ସମୟରେ ଛାତ୍ର ଏବଂ ଛାତ୍ରୀମାନଙ୍କ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ରହିବା ଆବଶ୍ୟକତା ରହିଛି, ମୋ ଚାଟଶାଳୀ ମାଧ୍ୟମରେ ପିଲାମାନେ ଉପକୃତ ହୋଇପାରିବେ, ସେଭଳି ସେ ବିଷୟରେ ପ୍ରଶ୍ନ କରିଥିଲେ। Bureau report, Times News India, ସଚ୍ କି ଆବାଜ।